ବିଜୟରାମ ପଣ୍ଡା, ମହାବୀର ହାଇସ୍କୁଲ ପୁରାତନ ଛାତ୍ର ସଂସଦର ସାଧାରଣ ସମ୍ପାଦକ। ପ୍ରଥମେ ମୁଁ ସାମ୍ବାଦିକ ବନ୍ଧୁମାନଙ୍କୁ ଧନ୍ୟବାଦ ଜଣାଇବି, ଯାଉ ଆପଣମାନଙ୍କର ଉପସ୍ଥିତ ଆମ ପ୍ରସ୍ତୁତି ବୈଠକକୁ ଆହୁରି ଏକ ପାଦ ଆଗକୁ ନେଇଛି। ଉପସ୍ଥିତ ଥିବା ମହାବୀର ହାଇସ୍କୁଲ ଗଭର୍ଣ୍ଣିଂ ବଡ଼ିର ସଭାପତି ଡକ୍ଟର ଗଗନ ବିହାରୀ ରାଉତ ମହୋଦୟ, ଉପସ୍ଥିତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ମହେନ୍ଦ୍ରନାଥ ରାଉତ ମହୋଦୟ, ଉପସ୍ଥିତ ଆମ ବରୀମୁଣ୍ଡେଇ ଗ୍ରାମର ସମସ୍ତ ବୁଦ୍ଧିଜୀବୀ ଏବଂ ମୋର ମହାବୀର ହାଇସ୍କୁଲର ପୁରାତନ ଛାତ୍ରଛାତ୍ରୀମାନେ ଏବଂ ବୁଦ୍ଧିଜୀବୀମାନେ, ଯାଉ ଦୀର୍ଘ 2-4 ବର୍ଷ ହେଲା ଆମେ ଯେଉଁ ପ୍ରଚେଷ୍ଟା କରୁଥିଲୁ କି ରୌପ୍ୟ ଜୟନ୍ତୀ କରିବୁ ବୋଲି, ବିଭିନ୍ନ ବାଧାବିଘ୍ନ ହେବା ସତ୍ତ୍ୱେ ଆମେ ଆସନ୍ତା ଜାନୁଆରୀ 18 ଏବଂ 19 2 ଦିନ ଧରି ଆମେ ବହୁତ ଧୁମଧାମରେ ମହାବୀର ହାଇସ୍କୁଲ ପରିସରରେ ରୌପ୍ୟ ଜୟନ୍ତୀ ପାଳନ କରିବାକୁ ଯାଉଛୁ। ତେଣୁ ଆମେ ପ୍ରଥମେ ପ୍ରଭୁ ଶ୍ରୀ ମହାବୀରଙ୍କର ଆଶୀର୍ବାଦ ଲୋଡ଼ିବୁ, ତତ୍ସହିତ ଏ ସ୍କୁଲକୁ ପୃଷ୍ଠପୋଷକ କରିଥିବା ଭକ୍ତଚରଣ ରାଉତ ଏବଂ ଏ ଗ୍ରାମର ବୁଦ୍ଧିଜୀବୀମାନଙ୍କର ସହଯୋଗ ଲୋଡ଼ିବା ସହିତ ଆଖପାଖ ଅଞ୍ଚଳର ବୁଦ୍ଧିଜୀବୀ ଏବଂ ରାଜନୈତିକ ଲୋକମାନଙ୍କର ସାହାଯ୍ୟ ଏବଂ ସହଯୋଗ ଲୋଡ଼ିବୁ।